ରାଜ୍ୟ ବାହାରକୁ କାମ କରିବାକୁ ଯାଇ ପ୍ରାଣ ହରାଉଛନ୍ତି ପ୍ରବାସୀ ଶ୍ରମିକ। 7 ବର୍ଷରେ ଗଲାଣି 432 ଜଣ ପ୍ରବାସୀ ଶ୍ରମିକଙ୍କ ଜୀବନ। 2019ରୁ 2025 ମଧ୍ୟରେ 432 ଶ୍ରମିକ ପ୍ରାଣ ହରାଇଥିବା ନେଇ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ। ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ମୃତଦେହ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଏଥିସହ ଶ୍ରମିକଙ୍କ ପରିବାରକୁ ମଧ୍ୟ ସହାୟତା ରାଶି ଯୋଗାଇ ଦେଇଛନ୍ତି ସରକାର। 14ଟି ପ୍ରବାସୀ ଶ୍ରମିକ ଜିଲ୍ଲାକୁ 15 ଲକ୍ଷ ଓ ଅନ୍ୟ 16 ଜିଲ୍ଲାକୁ 5 ଲକ୍ଷ ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି। ରାଜ୍ୟ ବାହାରକୁ କାମ କରିବାକୁ ଯାଇ ପ୍ରାଣ ହରାଉଛନ୍ତି ପ୍ରବାସୀ ଶ୍ରମିକ। 7 ବର୍ଷରେ ଗଲାଣି 432 ଜଣ ପ୍ରବାସୀ ଶ୍ରମିକଙ୍କ ଜୀବନ। 2019ରୁ 2025 ମଧ୍ୟରେ 432 ଶ୍ରମିକ ପ୍ରାଣ ହରାଇଥିବା ନେଇ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ। ବାହାର ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ମୃତଦେହ ଫେରାଇ ଆଣିଛନ୍ତି ରାଜ୍ୟ ସରକାର। ଏଥିସହ ଶ୍ରମିକଙ୍କ ପରିବାରକୁ ମଧ୍ୟ ସହାୟତା ରାଶି ଯୋଗାଇ ଦେଇଛନ୍ତି ସରକାର। 14ଟି ପ୍ରବାସୀ ଶ୍ରମିକ ଜିଲ୍ଲାକୁ 15 ଲକ୍ଷ ଓ ଅନ୍ୟ 16 ଜିଲ୍ଲାକୁ 5 ଲକ୍ଷ ଲେଖାଏଁ ସହାୟତା ଯୋଗାଇ ଦିଆଯାଇଛି।